ଓଡ଼ିଶା ବାଇ ରୋଡ ଇଏ ପର୍ଯ୍ୟଟନ ବିଭାଗର ଏକ ଇନିସିଏଟିଭ୍। ଆଜି କଳିଙ୍ଗ ଷ୍ଟାଡିୟମରୁ ଏକାମ୍ର ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ସାଇକ୍ଲର ମାନେ କରିଛନ୍ତି, this will create an awareness for the health as well as awareness for moving around Odisha. That is more important, and I must appreciate CII who has taken up the initiative, and the Department of Tourism has supported every means possible for the CII.
Young ଇଣ୍ଡିଆକୁ ମୁଁ ଧନ୍ୟବାଦ ଦେବି, ସିଆଇଆଇକୁ ଧନ୍ୟବାଦ ଦେବି। ଆମର ଓଡ଼ିଶା ଗୋଟେ ସଂସ୍କୃତିର ରାଜ୍ୟ, ଜଗନ୍ନାଥ ସଂସ୍କୃତିର ମନ୍ଦିର ମାଳିନ୍ୟ ଆମର ରାଜ୍ୟ। ସମସ୍ତ ମନ୍ଦିରକୁ କିଭଳି ସୁରକ୍ଷା ମିଳିବ, ସେଇଥିପାଇଁ ସନ୍ଦେଶ ଦେବା ପାଇଁ ଆଜି ଯୁବାପିଢ଼ି ଆଗେଇ ଆସିଛନ୍ତି। ତା ସହିତ ପ୍ରକୃତିକୁ ପ୍ରେମ କରିବା, ପ୍ରକୃତିକୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ, ସେ ସନ୍ଦେଶ ଦେଉଛନ୍ତି। ତା ସହିତ ତାଙ୍କର ଦେଖିବେ, "Together we can and together we will."
ଏଇଟାର ବହୁତ ଗୁଡ଼ାକ ଲାଭ ଅଛି। ଆମେ ଯେତେବେଳେ ଗୋ ଗ୍ରୀନ୍ କଥା କହୁଛେ, ଗୋ କ୍ଲିନ୍ କଥା କହୁଛେ, ସେ ସମୟରେ ଆମେ ବିନା ସାଇକ୍ଲିଂକୁ ଭାବିକି ଆମେ କେବେ ଗୋ ଗ୍ରୀନ୍, ଗୋ କ୍ଲିନ୍ ଆମେ କରିପାରିବାନି। ତେଣୁକରି ଏବଂ ଯେଉଁ ମନ୍ଦିର ମାଳିନୀ ସହର କଥା କୁହାଯାଉଛି, ଏ ସବୁ ଜିନିଷକୁ ଯଦି ଆମେ ପ୍ରମୋଟ୍ କରିବାକୁ ଚାହୁଁଛେ, ଖାଲି ଆମେ ନୁହଁ, ଆମ ସହିତ ବାହାରୁ ବି ଲୋକମାନଙ୍କୁ ଆମକୁ ଯୋଡ଼ିବାକୁ ପଡ଼ିବ। ସୋ ଆଜି ଏମିତି ଗୋଟେ ପରିପ୍ରେକ୍ଷୀରେ ଭୁବନେଶ୍ୱରକୁ ସଫା, ପଲ୍ୟୁସନ୍ ଫ୍ରି, ଦେନ୍ ଦ ଟୁରିଜମକୁ ପ୍ରମୋଟ୍, ଏ ସବୁ ଗୁଡ଼ାକ ଜିନିଷ ଯଦି ସଫଳ ହେଇପାରିବ ଥ୍ରୁ ଦ ସାଇକେଲ।
ଭୁବନେଶ୍ୱରକୁ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜନ୍ମରୁ ଏଇଠି ଅଛନ୍ତି ବା ସମସ୍ତେ ବୁଲିଛନ୍ତି। ବଟ୍ ସାଇକେଲ ଗୋଟେ ଜିନିଷ, ଆମେ ଛୁଆବେଳେ ସବୁବେଳେ ସାଇକେଲ ସହିତ ଜଡ଼ିତ ହେଇକି ଥିଲୁ, ବଟ୍ ଆସ୍ତେ ଆସ୍ତେ ଆମେ ତାକୁ ଭୁଲି ଯାଉଛୁ। ଏଇଟା ହେଲ୍ଦି ରହିବା ସହିତ, ନିଜ ଏକ୍ସରସାଇଜ ସହିତ ବି ଆମେ ଗୋଟେ ପରିବେଶକୁ କ୍ଲିନ୍ ବି ରଖିପାରିବା, ସେଟା ହେଉଛି ମୁଖ୍ୟ ଲକ୍ଷ୍ୟ।